ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ, ରାଜନୈତିକ କମିଟି ଓ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କର ବୈଠକ ବସିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ବସୁଛି। ପ୍ରଭାରୀ ଚେଲା କୁମାରଙ୍କ ସମେତ ଏକମାତ୍ର ସାଂସଦ ଓ ବିଧାୟକଙ୍କ ସହ ବରିଷ୍ଠ ନେତୃବୃନ୍ଦ ବୈଠକରେ ଉପସ୍ଥିତ ରହିବେ। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଏହି ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ ପରେ ଏହାର ପ୍ରତିବାଦ ବିଭିନ୍ନ ସ୍ତରରେ ହେଉଛି। ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି ସମର୍ଥକ। ଗତକାଲି ଭଳି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ କଂଗ୍ରେସ ଭବନ ବଦଳରେ ଏକ ହୋଟେଲରେ କଂଗ୍ରେସର ବୈଠକ ବସୁଛି। ଦଳ ଭିତରେ ଅନ୍ତଃକନ୍ଦଳ ଜୋରଦାର ହେଉଥିବା ବେଳେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଆଜି ପ୍ରଥମେ ରାଜନୈତିକ ବ୍ୟାପାର କମିଟି ଆରମ୍ଭ ହୋଇଥିବା ବେଳେ 11:30ରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ଏହାପରେ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହେବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖରେ ଏବେ ଦଳ ଭିତରୁ ଓ ବାହାରୁ ଅନେକ ଆହ୍ୱାନ ଥିବାବେଳେ ତାଙ୍କ କମିଟିର ପ୍ରଥମ ବୈଠକ ଉପରେ ନଜର ରହିବ।